Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ତୁମର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 5 ମାର୍କିଆ ସିଲେକ୍ଟିଭ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରିଦେଇଥିବ, ଏଥିପାଇଁ thank you so much. ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ସବୁ ସିଲେକ୍ଟିଭ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଆମେ ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ଦେଖିବା। ତ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "Why is gender equality an important moral issue? Explain." ଯଦି ଆମେ ଓଡ଼ିଆରେ ଦେଖିବା, ଲିଙ୍ଗଗତ ସମାନତା କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ନୈତିକ ଘଟଣା ଅଟେ, ବୁଝାଇ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "What is dowry systems and why it is unethical? Explain." ଯଦି ଆମେ ଓଡ଼ିଆରେ ଦେଖିବା, ଯୌତୁକ ପ୍ରଥା କ'ଣ ଏବଂ ଏହା କାହିଁକି ଅନୈତିକ, ବୁଝାଇ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "What is gender pay gaps? Discuss the roles of ethics in pay gaps." ଯଦି ଆମେ ଓଡ଼ିଆରେ ଦେଖିବା, ଲିଙ୍ଗ ଦେୟ ବ୍ୟବଧାନ କ'ଣ? ଦେୟ ବ୍ୟବଧାନରେ ନୀତିଶାସ୍ତ୍ରର ଭୂମିକା ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଏଠାରେ ଦେଖ, "What ethical principles are involved in women property right? Explain." ଯଦି ଆମେ ଓଡ଼ିଆରେ ଦେଖିବା, ମହିଳାମାନଙ୍କର ସମ୍ପତ୍ତି ଅଧିକାରରେ କେଉଁ ନୈତିକ ନିୟମ ଜଡ଼ିତ, ବୁଝାଇ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ, "Discuss gender equality as an essential pressures to social progress." ଯଦି ଆମେ ଓଡ଼ିଆରେ ଦେଖିବା, ସାମାଜିକ ଉତ୍ଥାନ ନିମନ୍ତେ ଲିଙ୍ଗଜନିତ ସମାନତାର ପ୍ରାକ୍ ଆବଶ୍ୟକତା ବିଷୟରେ ଆଲୋଚନା କର। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ତ ତୁମମାନଙ୍କର କ୍ୱେଶ୍ଚନ୍ ପେପରଟା ଇଂରାଜୀରେ ଆସିବ ଏବଂ ଆନ୍ସରଟା ତୁମେ ଓଡ଼ିଆରେ ଲେଖିବ। ତୁମେମାନେ ଜାଣିପାରିବ ବୋଲି ମୁଁ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଲେଖିଛି, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, ଏଠାରେ ଦେଖିପାରୁଛ, "What are the problems faced by women in family life?" ଯଦି ଆମେ ଓଡ଼ିଆରେ ଦେଖିବା, ପାରିବାରିକ ଜୀବନରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମଙ୍କର ରହିଅଛି, "Discuss the difficulties faced by women in work place." ଯଦି ଆମେ ଓଡ଼ିଆରେ ଦେଖିବା, କାର୍ଯ୍ୟକ୍ଷେତ୍ରରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଆଲୋଚନା କର। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି, "Discuss the different of violence against women in public place." ଯଦି ଆମେ ଓଡ଼ିଆରେ ଦେଖିବା, ସର୍ବସାଧାରଣ ସ୍ଥାନମାନଙ୍କରେ ନାରୀମାନଙ୍କର ବିରୁଦ୍ଧରେ ହେଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଗୁଡ଼ିକ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି ଏଠାରେ ଦେଖ, "What are the various forms of violence against women in public sphere?" ତ ଯଦି ଓଡ଼ିଆରେ ଦେଖିବା, ସାର୍ବଜନୀନ କ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ବିଭିନ୍ନ ପ୍ରକାର ହିଂସା କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, "Explain the women's property right in the Indian legal system." ଯଦି ଆମେ ଓଡ଼ିଆରେ ଦେଖିବା, ଭାରତୀୟ ଆଇନ ବ୍ୟବସ୍ଥାରେ ମହିଳାମାନେ କିପରି ସମ୍ପତ୍ତି ଅଧିକାର ପାଆନ୍ତି, ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର ରହିଛି ଦେଖ, "Describe the gendered practice in the family." ଯଦି ଆମେ ଓଡ଼ିଆରେ ଦେଖିବା, ପରିବାରରେ ଲିଙ୍ଗଗତ ଅଭ୍ୟାସ ଗୁଡ଼ିକ ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ, "How are the women exploited in their work place?" ଯଦି ଆମେ ଓଡ଼ିଆରେ ଦେଖିବା, କର୍ମସ୍ଥଳରେ ମହିଳାମାନେ କିପରି ଶୋଷଣର ଶିକାର ହୋଇଥାନ୍ତି? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "Womens become the victims of sexual harassment at their work place? Explain." ଯଦି ଆମେ ଓଡ଼ିଆରେ ଦେଖିବା, ମହିଳାମାନେ ସେମାନଙ୍କର କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନର ଶିକାର ହୋଇଥାନ୍ତି, ବୁଝାଅ। ତ ଏଇଟା ତୁମମାନଙ୍କ କ୍ୱେଶ୍ଚିନ୍ଟା ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଥିଲା, ହେଲା। ବର୍ତ୍ତମାନ ଆମେ କେବଳ ଇଂରାଜୀରେ କ୍ୱେଶ୍ଚିନ୍ଟା ଦେଖିବା, ହେଲା, ତୁମମାନଙ୍କ ସିଲେକ୍ଟିଭ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚିନ୍ଟା ରହିଅଛି, "Women are the issue female encounter at the workplace and how can it be put to end?" ତାପରେ ତୁମକୁ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "Is there a need of moral education in educational institutions? Justify." ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, "What are the benefits of ethics and value education in society? Describe." ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, "Write a short note on prenatal sex selections." ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "Write a short note on sexual harassment." ସବୁ ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, "Explain Exploitations of women at work. ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, What property right are importance for women? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, What measure you can take in the family to ensure gender equality? ତାପରେ ତୁମକୁ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, Write a note on gender language. ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି ଦେଖ, What is body shaming? Suggest the way to avoid it. ତାପରେ ତୁମକୁ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, What is role conflict? Explain. ତାପରେ ତୁମମାନଙ୍କର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଶେଷ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି ଦେଖ, What is FGM? Justify how it is a barbaric practice. ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯେତେ ବି ସବୁ 5 ମାର୍କିଆ ସିଲେକ୍ଟିଭ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥିଲା, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ମୁଁ ଅନ୍ୟ ଏକ କ୍ଲାସ୍ରେ ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଯେତେ ବି ସବୁ 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ମୁଁ ତୁମମାନଙ୍କୁ ଜଣାଇବି। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେମାନେ ଆଗରୁ ସବସ୍କ୍ରାଇବ୍ କରିଦେଇଛ, ଏଥିପାଇଁ thank you so much. ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye.
Yeah.